ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ଅନୁରୋଧ କରୁଛେ, ଘରେ ରହ, ସୁରକ୍ଷିତ ରହ, ଘରକେ କରୋନାକେ ନା ଆନ, ସରକାରର କଥା ମାନି ଚଲ। ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା?
ମୁଇଁ କୁମ୍ଭାରୀର ଆଜ୍ଞା, ମୋର୍ ନାଁ ଲୋକପାଲ ପଟେଲ।
ଆଜ୍ଞା। ହଁ। ବରଗଡ଼ ଜିଲ୍ଲାର ବରପାଲି ବ୍ଲକ କୁମ୍ଭାରୀ।
କୁମ୍ଭାରୀ।
ଆପଣ କେନ୍ ଅନୁଷ୍ଠାନରେ ଅଛନ୍?
VSS ଆଖଡ଼ା ଶବ୍ଦ ନୃତ୍ୟ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ ସେଣ୍ଟର।
ଆଜ୍ଞା। ତ ଏ ଅନୁଷ୍ଠାନର ଆପଣ କାଣା ଅଛନ୍?
ମୁଇଁ ସଙ୍ଗୀତ ନିର୍ଦ୍ଦେଶକ ବି ଆରୁ ଶବ୍ଦ ନୃତ୍ୟ ଗୁରୁ ବି ଆଜ୍ଞା।
ଆଜ୍ଞା। ତ ଆପଣ ଗୋଟେ କଳାକାର?
ହଁ ଆଜ୍ଞା।
ସରକାରର ତରଫରୁ କଳାକାର ଭତ୍ତା ପାଉଛନ୍?
ହଁ ଆଜ୍ଞା।
ତ ଆପଣଙ୍କର ଯେହେତୁ ଗୋଟେ ଅନୁଷ୍ଠାନଟେ ଅଛି, ଏ ଅନୁଷ୍ଠାନର ଉଧେ ଇ ଯେନ୍ ଇହାଦେ ମହାମାରୀଟେ ହେଇଛେ, ଯେନ୍ଟା ଆମେ କରୋନା ବୋଲଛୁଁ, ଇ ଉପରେ ଆପଣଙ୍କର କିଛି ଗୀତ ବାଦ୍ୟ ଅଛି?
ଆଜ୍ଞା, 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 ଅଛି ଆଜ୍ଞା।
ହଁ।
ହଁ।
ବୋଇଲେ ଆପଣଙ୍କର ଉପରେ ଏଇ ଗୀତ ଗାଇବେ। ତ ଗାଇବାର ଆଗରୁ ଆପଣଙ୍କୁ ମୁଁ କହୁଛେ ଯେ କିଏ କିଏ ଆପଣ ଏ ବାଦ୍ୟ ଯନ୍ତ୍ରରେ ଆପଣଙ୍କୁ ସହଯୋଗ କରିଛନ୍?
ଝୁମକା ବଜାଉଥିଲେ ଆଜ୍ଞା ଖଞ୍ଜିନୀ ଜୀବର୍ଦ୍ଧନ ମହାକୁର।
ଆଜ୍ଞା।
ଆର୍ ତବଲାରେ ସହଯୋଗ କରିଥିଲେ ପବିତ୍ର ସାହୁ।
ପବିତ୍ର ସାହୁ କିଏ?
ଆମର ତବଲା ବାୟକ, ଆମର ଶବ୍ଦ ନୃତ୍ୟରେ ବୟାସନ ବି ଆଜ୍ଞା।
ଆଜ୍ଞା। ଠିକ୍ ଅଛି। ତ ଆପଣ ଇ ଗୀତର ଉଧେ ସମାଜକେ କାଣା ମେସେଜ ଦେବେ?
ଇ ଲୋକ ସଚେତନ ହେବେ ଆଜ୍ଞା, ଶିଖବେ, ମରି ମରି ଯାଉଛନ୍ କରୋନାରେ।
ଆଜ୍ଞା। ଆଜ୍ଞା।
କେନ୍ତା ରକମେ ସରକାର ଆମକୁ ଯେ ନିୟମ ନୀତି ବାହାର କରେଇଛନ୍, ସେ ନିୟମ ନୀତିକେ ଯଦି ମାନିକିରି ଚଲବେ, ବଞ୍ଚିଯିବେ ବୋଲି ଆମର ଆଶା।
ଆଜ୍ଞା, ଆଜ୍ଞା,
ଲୋକକୁ ଟିକେ ଚେତନା କରବାର୍ ଲାଗି ମୁଇଁ ଟିକେ ଗୀତ ଗାଏସି।
ଆଜ୍ଞା।
ଆର୍ ଗାଇଛେ।
ଆଜ୍ଞା। ବୋଲେ ଇ ଯେନ୍ ଗୀତଟା କିଏ ଲେଖିଛନ୍ ଆର୍ କିଏ ଗାଇଛନ୍, ଏଇଟା କହୁନ୍।
ଆମର୍ ଅନୁଷ୍ଠାନର ସଭାପତି ହର୍ଷ ବେହେରା ଲେଖି ଇଟା କବିତା ଆକାରରେ ଲେଖିଥିଲେ।
ଆଜ୍ଞା।
ତାହାକେ ମୁଇଁ ଗୀତ ଆକାରରେ ବନେଇକିରି ଇଟା ଗାଇମି ଆଜ୍ଞା।
ଆଜ୍ଞା। ଠିକ୍ ଅଛି। ଧନ୍ୟବାଦ।
ହୁଁ।
ଆପଣ ଏଥର ଗୀତ ଷ୍ଟାର୍ଟ କରନ୍ତୁ।
ହଁ।
କରୋନା, ତୁଇ ଉହାନ ସହର କେନ୍ତେ ଆଇଲୁ କରୋନା, ତୋର ଗାଁ ହେଉଛେ ମନା, ତୋର ଲାଗି ଲାଗୁଛେ ସିନା, ତୁଇ ଉହାନ ସହର କେନ୍ତେ ଆଇଲୁ କରୋନା, ତୋର ଗାଁ ହେଉଛେ ମନା, ତୋର ଲାଗି ଲାଗୁଛେ ସିନା। ତୋର ନାଁ ଶୁନି ସାହୁ ଅଛନ୍।
ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ଅନୁରୋଧ କରୁଛେ, ଘରେ ରହ, ସୁରକ୍ଷିତ ରହ, ଘରକେ କରୋନାକେ ନା ଆନ, ସରକାରର କଥା ମାନି ଚଲ। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।